କୋରାପୁଟ ଲେଖୁଛି ବିକାଶର ନୂଆ କାହାଣୀ। ସଫଳ ଭାବେ ସୃଷ୍ଟି କରିପାରିଛି ନୂଆ ପରିଚୟ। କୋରାପୁଟ କଫି ଏବେ ବଜାରରେ ନୂଆ ବ୍ରାଣ୍ଡ। କୋରାପୁଟ ବିକାଶ ବଖାଣିଲେ ମୁଖ୍ୟମନ୍ତ୍ରୀ। ସବୁଠି ସଫଳର ସ୍ୱାକ୍ଷର ଲେଖୁଛି କୋରାପୁଟ। କୋରାପୁଟ କଫି ମା ଓ ଜନଜାତି ଭାଇ ଭଉଣୀଙ୍କ ପାଇଁ ନୂଆ ସୁଯୋଗ ଆଣିଛି। ଆଗାମୀ 5 ବର୍ଷରେ 5000 ହେକ୍ଟର ଜମିରେ କଫି ପ୍ଲାଣ୍ଟେସନ କରାଯିବ। ଜନଜାତି ଭାଇ ଭଉଣୀଙ୍କ ଶିକ୍ଷାର ପ୍ରସାର ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଯୋଗାଯୋଗକୁ ଫୋକସ୍ କରୁଛନ୍ତି ସରକାର। ଆଜି କୋରାପୁଟରେ 1000 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କୋରାପୁଟ ଆଜି ସଫଳ ଭାବରେ ତାର ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। କୋରାପୁଟ କଫି ଆଜି ଏକ ନୂଆ ବ୍ରାଣ୍ଡ ଭାବରେ ମାର୍କେଟରେ ପହଞ୍ଚିଛି। ଆମର ମା ମାନଙ୍କ ପାଇଁ, ଜନଜାତି ଭାଇ ଭଉଣୀଙ୍କ ପାଇଁ ନୂଆ ସୁଯୋଗ ଆଣିଛି। କୋରାପୁଟରେ ଆଜି 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି।
ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କୋରାପୁଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗରିବ ହିତାଧିକାରୀଙ୍କୁ ଖୁସିର ଚାବିକାଠି ସ୍ମାର୍ଟ କାର୍ଡ ଧରାଇଛନ୍ତି। ଆଉ ଚିକିତ୍ସା ପାଇଁ ବିକିବାକୁ ପଡୁନି ଜମି କି ବନ୍ଦ ହେଉନି ପିଲାଙ୍କ ପାଠପଢ଼ା। କେବଳ କାର୍ଡ ଦେଖାଇଲେ ମାଗଣାରେ ରାଜ୍ୟ ତଥା ଦେଶର 200 ବଡ଼ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଛି। ସବୁ ପରିବାରର ଟେନସନ ସରକାର ନିଜେ ବହନ କରୁଛନ୍ତି। ସମସ୍ତେ ନିଜ ସଞ୍ଚୟ ସଞ୍ଚିତ ରଖି ଅନ୍ୟ କାମରେ ଲଗାଇବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଖୁସିର କଥା, କୋରାପୁଟ ଜିଲ୍ଲା ଆଜି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି। ଜିଲ୍ଲାର 12 ଲକ୍ଷରୁ ଅଧିକ ଲୋକ ଏହି କାର୍ଡ ଦ୍ୱାରା ସହଜରେ ଚିକିତ୍ସା ସେବା ପାଇପାରିବେ।
ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅଡିଟୋରିୟମରୁ ଭିସିରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 5 ଜଣ ଆଦିବାସୀ ମହିଳା ଓ ଜଣେ ଦିବ୍ୟାଙ୍ଗଙ୍କ ସମେତ 7 ଜଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଗରିବଙ୍କୁ ମାଗଣା ସ୍ୱାସ୍ଥ୍ୟସେବାର ପ୍ରତିଶ୍ରୁତି ଦେଉଛି ସ୍ମାର୍ଟ ହେଲ୍ଥ କାର୍ଡ। ଏଥିପାଇଁ ବେଶ୍ ଖୁସି ହିତାଧିକାରୀ।
କୋରାପୁଟବାସୀ ପାଇଁ ଏହା ଏକ ଐତିହାସିକ ଦିନ ଏବଂ ଆଜି ଆପଣ ଦେଖନ୍ତୁ, ସାରା କୋରାପୁଟବାସୀ ଖୁସିରେ ଅଛନ୍ତି ଏବଂ ମୋର ଦୃଢ଼, ତେଣୁ ମୁଁ କୋରାପୁଟ କେବଳ ନୁହେଁ, ସାରା ଓଡ଼ିଶାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଏ ବୀମା କାର୍ଡ଼ ଗୋଟେ ଦିଆହେଲା ଅଛି। ଆମର ଯିଏ ପିଲାମାନେ ନାଇଁ କି ରୋଗ ବେମାର ହେଲେ କି ଜୋର ମୁଣ୍ଡ ହେଲେ ମିଶାନେ ହସ୍ପିଟାଲ ଗଲେ ନାଇଁ କି ବୀମା କାର୍ଡ଼ ଧରିକରି ଗଲେ ନାଇଁ କି ପଇସା ପତ୍ର ଲାଗବ ନାହିଁ।
ସ୍ମାର୍ଟ କାର୍ଡ ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ଓଡ଼ିଶା। ଯୋଜନାରେ ମହିଳାମାନେ 10 ଲକ୍ଷ ଓ ପୁରୁଷମାନେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପାଇପାରୁଛନ୍ତି। କୋରାପୁଟରୁ କ୍ୟାମେରାମ୍ୟାନ୍ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।